ଯାଜପୁର ଜିଲ୍ଲା ବାରବାଟୀଠାରେ ବୈଶାଖ ମାସରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଥିବାରୁ ଜନସାଧାରଣମାନଙ୍କ ପାଇଁ ବାରବାଟୀ ଯୁବକମାନେ ବାରବାଟୀ ବଜାରଠାରେ ଏକ ଜଳଛତ୍ରର ବ୍ୟବସ୍ଥା କରିଛନ୍ତି। ଏହି ଜଳଛତ୍ର ବଣ୍ଟନରେ ସହଯୋଗ କରିଥିଲେ ଅବିନାଶ ଦାସ, ଅଶୋକ କୁମାର ନାୟକ, ରଶ୍ମି ରଞ୍ଜନ ବେହେରା, ସମୂଲ୍ୟ ଦାସ, ପରମାନନ୍ଦ ସାହୁ, ସଞ୍ଜୟ ବାରିକ, ସୋମନାଥ ଦାସ, ଦିବାକର ସାହୁ, ସୌମ୍ୟଜିତ ପଣ୍ଡା, ସରୋଜ ବେହେରା ଓ ବାରବାଟୀ ଯୁବକମାନଙ୍କ ପ୍ରଚେଷ୍ଟାରେ ଏହି ଜଳଛତ୍ର କାର୍ଯ୍ୟକ୍ରମ ଯେତେ ଦିନ ପର୍ଯ୍ୟନ୍ତ ଏହିଭଳି ପ୍ରଚଣ୍ଡ ଖରା ଲାଗି ରହିଥିବ, ସେତେଦିନ ପର୍ଯ୍ୟନ୍ତ ଏହିଭଳି ଦହି ସରବତ ଜନସାଧାରଣମାନଙ୍କ ପାଇଁ ଜାରି ରହିବ ବୋଲି ଯୁବକମାନେ କହିଥିଲେ।
ପ୍ରବଳ ଗରମ ହେଉଥିବାରୁ ପାଣିର ଅସୁବିଧା ଅଛି। ସେଥିପାଇଁ ଆମର ଗ୍ରାମବାସୀ ସବୁ ପିଲାମାନେ ମିଶିକି ଜଳଛତ୍ର ଆରମ୍ଭ କରିଛନ୍ତି।
ଏଇଟା ବସ୍ ଷ୍ଟାଣ୍ଡଟି, ଲୋକମାନେ ଖରାରେ ବୁଲାବୁଲି କରି ଆସି ଅସୁବିଧାରେ ପଡ଼ୁଛନ୍ତି, ପାଣି ପାଉନାହାନ୍ତି, କୌଣସି ପାଣିର ସୁବିଧା ନାହିଁ। ସେଥିପାଇଁ ପିଲାମାନଙ୍କ ଉଦ୍ୟମରେ ଗୋଟେ ଜଳଛତ୍ର କରିଛନ୍ତି।
ପ୍ରବଳ ଯେହେତୁ ଗ୍ରୀଷ୍ମ ପ୍ରବାହ ଆମର ଜାରି ରହିଛି, ହିଟ୍ ୱେଭ୍ ବର୍ତ୍ତମାନ ଜାରି ରହିଛି, ଆମେ ସେଥିପାଇଁ ଆମ ଗାଁ ପିଲାମାନଙ୍କ ମିଳିତ ପ୍ରୟାସରେ ଏ ଜଳଛତ୍ର କାର୍ଯ୍ୟକ୍ରମ କରୁଅଛୁ।
କେତେ ଦିନ ଧରି ଏ ଜଳଛତ୍ର କାର୍ଯ୍ୟକ୍ରମ?
ଆଗାମୀ 15 ଦିନ ପର୍ଯ୍ୟନ୍ତ ଚାଲିବ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।